ଜଙ୍ଗଲରୁ ଛେଳି ଚରାଇବା ବେଳେ ଜନ୍ମିତ ଶିଶୁପୁତ୍ରକୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ ମୂଷା ନାୟକ। ଏକ ମାସ ରଖିବା ପରେ ଖବର ପାଇ ଗାଁକୁ ଯାଇ ଉଦ୍ଧାର କଲା ଶିଶୁ ମଙ୍ଗଳ କମିଟି ଓ ଶିଶୁ ସୁରକ୍ଷା ବିଭାଗ। ଛୁଆକୁ ନେବା ପାଇଁ ଜିଲ୍ଲାପାଳ ଅଫିସରେ କାନ୍ଦେ କାନ୍ଦେ ଗଡ଼ିବା ସହ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଛୁଆଟିକୁ ପାଳିଥିବା ମୂଷା ନାୟକ ଓ ତାଙ୍କ ସ୍ତ୍ରୀ ବାସନ୍ତୀ ନାୟକ।
ବାସନ୍ତୀ ନାୟକ ସାର୍।
ଛୁଆଟାକୁ କେବେ ପାଇଥିଲେ?
ସାର୍, ଆର ମାସ 9 ତାରିଖରେ ସାର୍ ପାଇଥିଲୁ।
କୋଉ ଜାଗାରୁ ପାଇଲେ?
ପାଇଲୁ ସେ ବେଡ଼ାପଡ଼ା କର ସାଇଡ୍ ଲାଗି।
ଜଙ୍ଗଲରୁ?
ଜଙ୍ଗଲରୁ।
କିଏ ପାଇଥିଲେ?
ମୋ ସ୍ୱାମୀ ପାଇଥିଲେ।
କୁଆଡେ ଯାଇଥିଲେ ସେ?
ସେ ଛେଳି ନେଇଥିଲେ, ଆମର ଦିଟା ଛେଳି ଥିଲେ। ଆମେ ତ ଗରିବ ଲୋକ।
କୋଉ ଅବସ୍ଥାରେ ପାଇଲେ ଛୁଆଟି, କେମିତି ପଡିଥିଲା?
ଏମିତି ଗୋଟେ ନାଳିଆଟିରେ ଗୋଟେ କପଡ଼ାଟେ ପଡ଼ିଥିଲା, ତା ଭିତରେ ଶୋଇ ଦେଇଥିଲେ। ହେଠୁ ଧରିକିରି ଆସିଲେ। ସେ ନାହିଁ ନାଡ଼ ଲାଗିଥିଲା ସବୁ।
ତାମାନେ ଜନ୍ମିତ ଛୁଆଟାକୁ କିଏ ପକେଇ ଦେଇଥିଲା?
ସାର୍, ଏଇ ଯୋଉ କିଛି ଆଉ ଇଏ ହେଇନଥିଲା, ଘରକୁ ଧରି ଆସିଲେ, ତାକୁ ସାଉତା କଲୁ। ସେଇ ଯୋଉ 13 ତାରିଖ ଦିନ ଏଇ ଛୁଆଟି ମତେ ଫେରେଇ ଦିଅ। ମତେ କହୁଛନ୍ତି ଆପ୍ଲାଏ କର, ମୁଁ ଆପ୍ଲାଏ କରିପାରିବିନି। ଯୋଉ ଛୁଆଟି ମୋର ଧରିକିରି ଆସିଛନ୍ତି ଥାନାରୁ, ହେଇଠି ଥାନାରେ।
ଆପଣ ପାଇଲା ପରେ କାହାକୁ ଜଣେଇଲେନି କଣ ପାଇଁ ସେଠି?
ଅଞ୍ଜନା ବାଡ଼ି ଜଣେଇଛୁ, ଆଶା ଦିଦିକି ଜଣେଇଛୁ, ସମସ୍ତଙ୍କୁ ସାରା ଜଣେଇଛୁ, କାହାକୁ ଜଣେଇନୁ। ସାଇ ବାଲା, ଗାଁ ବାଲା ସମସ୍ତେ କହିଲେ ଏଠି ତମର ରଖ, ତମର ଛୁଆ ନାହିଁ, ପିଲା ନାହିଁ, କିଛି ନାହିଁ, ତମେ ତମର ଏଇଠି ରଖ।
ଶିଶୁପୁତ୍ରକୁ ନେବା ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି ଦମ୍ପତି। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ବାଙ୍ଗୁର ସିଂ ପଞ୍ଚାୟତ ବାଛୁରୀବାଙ୍କ ଗାଁର ମୂଷା ନାୟକ ଛୁଆଟିକୁ ଗତ ଡିସେମ୍ବର ମାସ 9 ତାରିଖରେ ଛେଳି ଚରାଇବାକୁ ଯାଇଥିବା ବେଳେ ନିକଟସ୍ଥ ବେଡାପଡା ଗାଁ ଜଙ୍ଗଲକୁ ଯାଇଥିଲେ। ସେଠି ମୁମୂର୍ଷୁ ଅବସ୍ଥାରେ ଏକ ଜନ୍ମିତ ଶିଶୁପୁତ୍ର ପଡ଼ିଥିବା ଦେଖି ତାକୁ ଘରକୁ ଆଣି ରଖିଥିଲେ ମୂଷା ନାୟକ ଓ ବାସନ୍ତୀ ନାୟକ।
ମୂଷା ନାୟକ।
କୋଉଠୁ ପିଲାଟିକୁ କେବେ ପାଇଥିଲେ?
ଜଙ୍ଗଲରୁ ଛେଳି ପାଇଲି, 11ଟା ବେଳକୁ ପାଇଲି।
ହଁ, ତାପରେ?
ଜଙ୍ଗଲକୁ ଛେଳି ନେଇଥିଲି, ଜଙ୍ଗଲରୁ 11ଟା ବେଳକୁ ପିଲାଟି ପାଇଲି। ପିଲାଟି ଯେମିତି ପାଇଲି, ଶିଶୁଟିକି ପାଇଲି ଯେମିତି, ମୁଁ ଶିଶୁଟିକି ଧରିକିନା ଛେଳିକି ଛାଡ଼ି ଦେଇକିନା ମୋ ଘରକୁ ଧରିକିନା ପହଞ୍ଚି ଆଇଲି। ଆଉ କାହାକୁ କିଛି ମୁଁ ଏଫଆଇଆରଟା ଦେବା କଥା ମୁଁ ଜାଣିପାରିଲିନି, ଦେଇପାରିଲିନି, ଜଣେଇ ପାରିଲିନି। ତାପରେ କିଏ ସେ ଯୋଉ ଶିଶୁ ପିଲାକୁ କହିଦେଲେ ଯେ ମୋ ପିଲାଟି ଯାଇକି ନେଇକିନା ଆସିଲା ହାରି। ମୋତେ ଯାଇକିନା ମୁଟୁଙ୍ଗା ଥାନାକୁ ନେଇକିନା, ଥାନାରୁ ନେଇକିନା ଆସିଲେ।
କେତେ ଜଣ ଯାଇଥିଲେ ଆଣିବା ପାଇଁ?
ତିନି ଚାରି ଜଣ ଯାଇଥିଲେ। ଚାରି ଜଣ।
ଆପଣଙ୍କର ପିଲାପିଲି ନାହାନ୍ତି?
ନାହିଁ, ପିଲା ନାହାନ୍ତି ମୋର, କିଛି ନାହାନ୍ତି। ମୁଁ ଭାବିଲି ଭଗବାନ ମୋତେ ଦେଇଛନ୍ତି, ଆଡ଼େ ଯୋଉପଟେ ହେଲେ ଭଗବାନ ମୋତେ ଦେଇଛନ୍ତି, ଏଇ ଭାବିକିନା ମୁଁ ଛୁଆଟି ଧରିକିନା ଆସିଲି ଭାରି। ଏଇ ତ ଆଜ୍ଞା ମୋର ଖାଲି ଭୁଲ କଲି ଟିକେ, ଗୋଟେ ଏଫଆଇଆର ମୁଁ ଦେଇପାରିଲିନି, ମୋର ଏତିକି ଭୁଲ ହେଇଗଲା। ତା ନାଁ ଦେଇଥିଲି ବିଷ୍ଣୁ ପ୍ରସାଦ ନାୟକ, ବିଷ୍ଣୁ ପ୍ରସାଦ ନାୟକ ଦେଇଥିଲି ନାଁଟି। ମେଳା ଫେଳା କରିଥିଲି, ସବୁ କରିଥିଲି, ମୁଁ ଏତିକି ତାଙ୍କ ନାଁ ଦେଇଥିଲି ସେତିକି।
କେତେ ଦିନ ରହିଲା ଆପଣଙ୍କ ପାଖରେ ପିଲାଟି?
ପିଲା ରହିଲା ମାସେ 10 ଦିନ ଖଣ୍ଡେ ରହିଲା।
ହଁ, ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ପିଲାଟି ନେବା ପାଇଁ।
ହଁ, ଏମାନେ କଣ କହୁଛନ୍ତି?
ପିଲାଟି କିନ୍ତୁ ମୁଁ ନେବା ପାଇଁ ଆମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଚାହୁଁଛୁ ଯେ ଆମ ପିଲାଟି କିନ୍ତୁ ଆମକୁ ଫେରେଇ ଦିଅନ୍ତୁ, ରିଟର୍ନ ଫେରେଇ ଦିଅନ୍ତୁ। ଆମ କଲେକ୍ଟର ବାବୁଙ୍କ ପାଖକୁ ଆସିଛୁ।
ସେମାନେ କଣ କହୁଛନ୍ତି?
ପିଲାଟିକି ଫେରେଇ ଦେବା ପାଇଁ।
ଆପଣଙ୍କୁ ଫେରେଇ ଦେଲେ ତାକୁ ନିଜ ଛୁଆ ଭଳିଆ ରଖିବେ?
ନିଜ ଛୁଆ ଭଳିଆ ଆମେ ରଖିବୁ, ନିଜ ଛୁଆ ଭଳିଆ ଆତେଇବୁ, ନିଜ ସବୁ କରିବୁ, ତା ଚିକିତ୍ସା ସବୁ।
ନାଇଁ, ଆପଣ କଣ ଜାଣିନଥିଲେ ଯେ ଛୁଆଟି ପାଇଲେ କାଗଜପତ୍ର କରିବାକୁ ପଡେ?
କରିବି ଆଜ୍ଞା, ମୁଁ ଜାଣିପାରିଲିନି ବୋଲି ଏତିକି ଆଜ୍ଞା ମୋର ଭୁଲ ହେଇଗଲା। ମୁଁ ଏଇଟା ଟିକେ ଏଫଆଇଆର ଗୋଟେ ଦେଇପାରିଲିନି।
ଆପଣ ଜାଣିନଥିଲେ ନା ଜାଣିଶୁଣି କରିନଥିଲେ?
ନାଇଁ, ଜାଣିପାରିଲିନି, ମୁଁ ଜାଣିପାରିଲିନି ବୋଲି ଆପଣ କରିପାରିଲିନି। ଏଇ ଗୋଟିକ ଭୁଲ ହେଇଗଲା ମୋର, ନହେଲେ ଆଜ୍ଞା, ନହେଲେ ଆଉ କିଛି ସବୁକୁ ଜଣେଇଛି ଆଜ୍ଞା।
30 ବର୍ଷ ହେବ ଦମ୍ପତିଙ୍କର ବାହାଘର ହୋଇଥିଲେ ମଧ୍ୟ ତାଙ୍କର କେହି ନିଜର ପିଲା ଛୁଆ ନଥିବାରୁ ଜନ୍ମିତ ଶିଶୁଟିକୁ ନିଜର ଛୁଆ ଭାବି ଲାଳନ ପାଳନ କରି ରଖିଥିଲେ। ତେବେ ଛୁଆଟିକୁ ପାଇଥିବାରୁ ଏନେଇ ମୋଟଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛି ଶିଶୁ ମଙ୍ଗଳ କମିଟି।
ମୁଁ Pushpa Tripathi, chairperson, child welfare committee, Dhenkanal. ପରଦିନ ଆମର ଜଣେ ମେମ୍ବର ଖବର ପାଇଥିଲେ ମୋବାଇଲରେ। ସେ ତାଙ୍କ ନାଁ କହିନଥିଲେ ଯିଏ ଖବର ଦେଇଥିଲେ। ଗୋଟେ ଇଲିଗାଲି ଗୋଟେ ପିଲାକୁ ଜଣେ କଷ୍ଟଡିରେ ରଖିଛନ୍ତି, ନ୍ୟୁବର୍ନ ବେବିଟାକୁ, ବାଛୁରୀବାଙ୍କ ଗାଁରେ। ଖବର ପାଇଲା ପରେ କାଲି ଆମେ DCP madam ଆଉ ଆମର ମେମ୍ବର ଦୁଇ ଜଣ ଯାଇଥିଲେ ସେ ଗାଁକୁ, ଭେରିଫାଇ କଲେ। ଆଉ ସେଠି ବି ଗୋଟେ ପିଲା ଥିଲା। ସେଠି ବି ସେମାନେ କହିଲେ ବି ସେମାନେ ତାକୁ ପାଇଥିଲେ କେଉଁଠି ଆବାଣ୍ଡନ ଅବସ୍ଥାରେ। ତାକୁ ଆଣିଲା ପରେ ତାପରେ ତାକୁ ପୋଲିସକୁ ବି ସହାୟତା ନିଆହେଇଥିଲା। ପୋଲିସ ଷ୍ଟେସନରେ ଏଫଆଇଆର ଦିଆହେଲା ବି ଗୋଟେ ସେଇ ବାବଦରେ।
କୋଉ ପୋଲିସ ଷ୍ଟେସନ ସାର୍?
ମୋଟଗା ଥାନାରେ।
ବର୍ତ୍ତମାନ ଯୋଉ ପିଲାଟି ଆପଣ ଧରିକି ଆସିଲେ, ସେ ପିଲାର କେତେ ବୟସ ହବ?
ସେ ନ୍ୟୁ ବର୍ନ ବେବିଟା, ତା ଏକ୍ଜାକ୍ଟ ବୟସ ତ କହିପାରିବିନି, ସେଇ ମାସେ
ସାର୍, କୋଉ କଣ୍ଡିସନରେ ସେ ପଡ଼ିଥିଲା ସେ ଜଙ୍ଗଲ ଭିତରେ ଜାଣିଛନ୍ତି?
ମାସେ।
ସେମାନେ କହୁଛନ୍ତି ଜଙ୍ଗଲରେ କେଉଁଠି ପିଲାଟି ପଡ଼ିଥିଲା, ତାର ମାନେ ପୁରା ନ୍ୟୁବର୍ନ ବେବିଟେ ପଡ଼ିଥିଲା, ଆଉ ସେ ତାକୁ ରେସ୍କ୍ୟୁ କରି ତା ଘରେ ରଖିଥିଲେ। ଯଦି କୌଣସି ପିଲା ଆବାଣ୍ଡନ ଅବସ୍ଥାରେ କେଉଁଠି ମିଳିଲା, ଯିଏ ବି ଯଦି ପାଇଲା, ତାହେଲେ ସେ ନିୟରେଷ୍ଟ ପୋଲିସ ଷ୍ଟେସନ ହଉ ବା ଆପଣଙ୍କର 1098 ଆମର ଯେଉଁଟା ଚାଇଲ୍ଡ ହେଲ୍ପଲାଇନ୍ ହଉ ବା DCP office କି CWCରେ ସେ ଜଣାଇବା ଉଚିତ। ତାର କେୟାର ଆଣ୍ଡ ପ୍ରୋଟେକ୍ସନ୍ ନେବା ପାଇଁ ଚାଇଲ୍ଡ ୱେଲଫେୟାର କମିଟି ଅଛି। ସେ ତାକୁ ଆପ୍ରୋପ୍ରିଏଟ୍ ଜାଗାରେ ଯେଉଁଠି ସେ ଛୁଆର କେୟାର ନିଆଯାଉଛି, ଆମର ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ଯେଉଁଠି ଅଛି ସେଇଠି ତାକୁ ନିଆଯାଉଛି, ସେଇଠି ତାକୁ ରଖାହେବ। ସେମିତି ଜଣେ ଚାହିଁଲେ ଯାହାକୁ ମାନେ ତାକୁ ସେ ନେଇପାରିବନି।
ତେବେ ମାସେ ହେଲାଣି, ପିଲାଙ୍କ ବୟସ ମାସକରୁ ଉର୍ଦ୍ଧ୍ୱ ହବ।
ସେଟା ମୁଁ ମାନେ କହିପାରିବିନି କୌଣସି।
ଆପଣ ଚାଇଲ୍ଡ ୱେଲଫେୟାର କମିଟିର ଚେୟାରମ୍ୟାନ୍ ଅଛନ୍ତି, ଆପଣ ତ ଇନକ୍ୱାରି କରିଥିବେ ନା? ଆଶାକର୍ମୀ, ଅଙ୍ଗନବାଡ଼ି କାହିଁକି ଆପଣ ଖବର ଦେଲେନି? ଆପଣ ତାଙ୍କୁ ପଚାରିଲେନି?
ଶୁଣନ୍ତୁ, ଏଇଟା ହେଲା ପରଦିନର ଘଟଣା, ପରଦିନ ରାତିରେ ଘଟଣା ଇଏ। ଆଉ କାଲି ଆପଣଙ୍କର ଛୁଟି ଥିଲା। ଆମେ ତାପରେ ଇନକ୍ୱାରି କରିବୁ ବି। ଗୋଟେ ଆପଣ ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ ଗୋଟେ ମଗା ହେବ, ସେଥିରେ ସବୁ ଜଣାପଡ଼ିବ କ'ଣ ହେଲା କି ନାହିଁ।
ପରେ ଜିଲ୍ଲାପାଳ ମୂଷା ନାୟକର ସ୍ତ୍ରୀ ବାସନ୍ତୀ ନାୟକ ଓ ପରିବାର ସହ ଆଲୋଚନା କରି ନିୟମ ଅନୁଯାୟୀ ବ୍ୟବସ୍ଥା ହେବ ବୋଲି କହିଥିବା ବେଳେ ଏହାକୁ ମୂଷା ନାୟକଙ୍କ ସହିତ ଆସିଥିବା ସମର୍ଥକମାନେ ଶୁଣିନଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିବାରୁ ସେମାନଙ୍କୁ ଟାଉନ ଥାନାକୁ ପୋଲିସ ନେଇଯାଇଛନ୍ତି।
ଆମର ଗତ 9 ତାରିଖ ଦିନ CWCକୁ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ତା ଭିତରେ ଗୋଟେ ଫ୍ୟାମିଲି ପାଖରେ, କପଲ୍ ପାଖରେ ଗୋଟେ ଛୁଆଟା ଥିଲା, ଏମିତି କମ୍ପ୍ଲେଣ୍ଟ ଆସିଥିଲା ଆଉ ସେ ଛୁଆ ତାଙ୍କର ନାହିଁ, ଏମିତି କମ୍ପ୍ଲେଣ୍ଟଟା ଥିଲା। ସେଇ ହିସାବରେ CWC enquiry କଲା ଆଉ ସେଇଟା ସେ ସତରେ ଜାଣିପାରିଲେ କି ଏଇଟା ତାଙ୍କର ଛୁଆ ନୁହେଁ। ଆମର ଆଡ଼ପ୍ସନ୍ର ଗୋଟେ ପ୍ରୋସେସଟା ରହୁଛି, ସେ ପ୍ରୋସେସ୍ରେ ହିଁ ଛୁଆଙ୍କ ଆଡ଼ପ୍ସନ୍ ହୁଏ, ନହେଲେ ଛୁଆ ବିକ୍ରିର କେସ୍ଟା ବହୁତ ବଢ଼ୁଛି। ତ ସେଇ ହିସାବରେ CWC local ସ୍ପଟ୍କୁ ଗଲା, ତାକୁ ରେସ୍କ୍ୟୁ କରାହେଇଛି। CWC, child line, DCPO ଏମାନେ ଯାଇକି ତାକୁ ଆଣିଛନ୍ତି। ଏବେ ତାକୁ ଆଡ଼ମିନିଷ୍ଟ୍ରେସନ୍ ପାଖରେ ରଖାହେଇଛି। ଆଣ୍ଡ ସେ ଯେଉଁ କପଲ୍ ଥିଲା, ସେ କହୁଥିଲା କି ଏ ଛୁଆ ଆମକୁ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ, କି ସେଇଟା ରୁଲ୍ ହିସାବରେ ସେଇଟା ପସିବଲ୍ ନୁହେଁ। ତା ପାଇଁ ଗୋଟେ ଅନଲାଇନ୍ରେ ଆପ୍ଲିକେସନ୍ର ପ୍ରୋସେସଟା ଅଛି ଆଉ ସେ ପ୍ରୋସେସ୍ରେ ବି ତାଙ୍କୁ ସିଲେକ୍ସନ୍ ଅନଲାଇନ୍ ହିସାବରେ ହୁଏ, ତା ଭିତରେ ମଲ୍ଟିପଲ୍ ଚଏସ୍ଟା ଥାଏ। ତାଙ୍କୁ ଆମେ ଆଜି ସେଇଟା ବୁଝେଇଥିଲୁ କି ଏମିତି ଅନ୍ୟ କାହାର ଛୁଆ ଆପଣଙ୍କୁ ହ୍ୟାଣ୍ଡ ଓଭର କରିହେବନି ଆଉ ସେ ଛୁଆର ବି ଆଡ଼ଭର୍ଟାଇଜମେଣ୍ଟ ଗୋଟେ କରାଯିବ କି ସେ କାହାର ଛୁଆ ଅଛି, କିଏ ତାକୁ କ୍ଲେମ୍ କରୁଛି, ସେଟା ବି କରାଯିବ। ଯଦି କିଏ ପ୍ରମାଣତା ଦେଲା କେଉଁ ମା ବାପାଙ୍କ କି କାହାର ଯଦି ସେ ଛୁଆଟା ଭୁଲରେ କେଉଁଠି ରହିଯାଇଥିବ ନା otherwise any other case circumstances ଥିବ, ତ ତାକୁ ରିଟର୍ନ କରାଯିବ। ଅଦରୱାଇଜ୍ ତାକୁ ଆଡ଼ପ୍ସନ୍ ପ୍ରୋସେସ୍ରେ ଅନ୍ୟ କାହାକୁ କି ତାଙ୍କୁ ଅନଲାଇନ୍ରେ ଯିଏ ଏଲିଜିବଲ୍ ଥିବ ତାକୁ ଦିଆଯିବ। ସେମାନେ କହୁଛନ୍ତି କି ଆଡ଼ମିନିଷ୍ଟ୍ରେସନକୁ କିନ୍ତୁ ଏଇଟା ଇନଫର୍ମେସନ୍ ନଥିଲା। ଆମକୁ ଯେତେବେଳେ ଇନଫର୍ମେସନ୍ ଆସିଲା, ସାଙ୍ଗେ ସାଙ୍ଗେ ଆମେ ଛୁଆକୁ ରେସ୍କ୍ୟୁ କରିଛୁ ଆଉ ଆଇନ ହିସାବରେ ସେ ଛୁଆର ଯାହା କେୟାର ନେବା କଥା ଆଉ ତାକୁ ଆଡ଼ପ୍ସନ୍ ପ୍ରୋସେସ୍ରେ ନେଇଯିବା କଥା, ସେଟା କରାଯିବ। ଆଉ ଫ୍ୟାମିଲିକୁ ଯାହା ଇମୋସନାଲ୍ ସପୋର୍ଟ ଦରକାର, ସେଇଟା ବି ଆମର ଆଡ଼ମିନିଷ୍ଟ୍ରେସନ୍ ଟିମ୍ କରୁଛି। ତାଙ୍କୁ 3-4 ଘଣ୍ଟା ଧରିକି ଆମେ ସବୁ 2-3 ଥର ଆଲୋଚନା କଲୁଣି, ସମସ୍ତେ ଆଲୋଚନା କରିଛନ୍ତି। ତାଙ୍କୁ ବୁଝା ହେଇଛି କି ଏମିତି ପ୍ରୋସେସଟା ଅଛି, ଅନ୍ୟ କାହାର ଛୁଆ ଅନ୍ୟ କାହାକୁ ବି ଦେଇ ହେବ ନାହିଁ। ଆଉ whether anybody was inform, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ କେମିତି ଆମକୁ ନ ଜଣାଇଲେ, ଏମିତି ଯଦି କିଛି ଘଟଣା ହେଇଥିବ ତ ତାର ଅଲଗା ଇନକ୍ୱାରି କରିକି ଆମେ ଆକ୍ସନଟା ନେବୁ।